ବଜେଟ୍ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ କ'ଣ ହେବ ମହଙ୍ଗା ଏବଂ କ'ଣ ହେବ ଶସ୍ତା, ଏହାକୁ ନେଇ ବଡ଼ ବିତର୍କ ଚାଲିଛି ଏବଂ ତାରି ମଧ୍ୟରେ ବଜେଟ୍ର ଏହି ସୂଚନା ଆସୁଛି। ତେବେ କ'ଣ ହେବ ମହଙ୍ଗା, ଟିକେ ନଜର ପକାନ୍ତୁ। ସୁନା ଦର ବଢ଼ିବାକୁ ଯାଉଛି, ମହଙ୍ଗା ହେବ ସୁନା ଏବଂ ରୂପା ମଧ୍ୟ ସେଭଳି ଭାବରେ ମହଙ୍ଗା ହେବାକୁ ଯାଉଛି ଏବଂ ପ୍ଲାଟିନମ୍ ମଧ୍ୟ ମହଙ୍ଗା ହେବାକୁ ଯାଉଥିବା ସୂଚନା ଦେଇଛନ୍ତି ନିର୍ମଲା ସୀତାରମଣ। ତେବେ ସେଭଳି ଭାବରେ ଉପସ୍ଥାପିତ ହୋଇଥିବା ବଜେଟରେ ସିଗାରେଟ୍ ଏବଂ କିଚେନ୍ ଚିମ୍ନି ମଧ୍ୟ ମହଙ୍ଗା ହେବାକୁ ଯାଉଛି। ତେବେ ହେଡ଼ଫୋନ୍ ମଧ୍ୟ ମହଙ୍ଗା ହେବ ଏବଂ ପୋଷାକ ଭଳି ସାମଗ୍ରୀ ମଧ୍ୟ ମହଙ୍ଗା ହେବାକୁ ଯାଉଛି, ଯାହା ନିର୍ମଲାଙ୍କ ବଜେଟରେ ଉପସ୍ଥାପିତ ହୋଇଛି। ତେବେ ସେଭଳି ଭାବରେ ପୋଷାକ ମଧ୍ୟ ଏବଂ ପୋଷାକ ସହିତ ମଦ ମଧ୍ୟ ମହଙ୍ଗା ହେବାକୁ ଯାଉଛି, ଯାହା ସୂଚନା ମିଳୁଛି ଏବଂ ଛତା ମଧ୍ୟ ମହଙ୍ଗା ହେବ। ଏଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ଯେ ଏସବୁ ମହଙ୍ଗା, ସୁନା, ରୂପା, platinum, cigarette, kitchen chimney, headphone, ପୋଷାକ, ମଦ ଏବଂ ଛତା ଏଭଳି ଭାବରେ ମହଙ୍ଗା ହେବାକୁ ଯାଉଛି, ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।